ନିର୍ବାଚନ କମିଶନ ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସରକାରୀ ଦଳ ପକ୍ଷରୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ନିର୍ବାଚନ କମିଶନର କରୋନାର ଲହରକୁ ଦେଖି କିଛି କଟକଣା କୋହଳ କରିଛନ୍ତି। ସେଥିମଧ୍ୟରୁ ନିର୍ବାଚନୀ ସଭାରେ ସର୍ବାଧିକ 300 ଲୋକଙ୍କୁ ନେଇ ସଭା କରିବାର ନିୟମ ରହିଥିବା ବେଳେ ବାଇକ୍ ରାଲି କିମ୍ବା ରୋଡ୍ ଶୋକୁ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ବିଜେଡି କିନ୍ତୁ ଏହାର ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ବାଲିଆପାଳରେ ମଧୁପୁରାଠାରୁ ପ୍ରତାପପୁର ସଭାସ୍ଥଳ ପର୍ଯ୍ୟନ୍ତ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପ୍ରମୁଖଙ୍କୁ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ବାଇକ୍ ରାଲି ଓ ରୋଡ୍ ଶୋ ମାଧ୍ୟମରେ ସଭାସ୍ଥଳକୁ ନିଆଯାଇଥିଲା। ଫଳରେ ଆଦର୍ଶ ଆଚରଣ ବିଧିକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଥିଲା। ତେବେ ଶାସକ ଦଳ ପାଇଁ କ'ଣ କଟକଣା କିଛି ନାହିଁ କିମ୍ବା ଆଚରଣ ବିଧି ଉଲ୍ଲଂଘନ କରିବାକୁ ଉଲ୍ଲଂଘନ କରିବାର କ୍ଷମତା ଦେଲା କିଏ? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନିୟମ କାହା ପାଇଁ? ସରକାରୀ ଦଳ ପାଇଁ ନା ସବୁ ରାଜନୀତି ଦଳ ପାଇଁ? ସରକାର ନିୟମ ଲାଗୁ କରୁଛନ୍ତି, ସେପଟେ ସରକାରୀ ଦଳର ନେତାମାନେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନିର୍ବାଚନ କମିଶନ ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରିଥିବା ବେଳେ ବିଭିନ୍ନ ସ୍ଥାନରେ ସରକାରୀ ଦଳ ପକ୍ଷରୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ନିର୍ବାଚନ କମିଶନର କରୋନାର ଲହରକୁ ଦେଖି କିଛି କଟକଣା କୋହଳ କରିଛନ୍ତି। ସେଥିମଧ୍ୟରୁ ନିର୍ବାଚନୀ ସଭାରେ ସର୍ବାଧିକ 300 ଲୋକଙ୍କୁ ନେଇ ସଭା କରିବାର ନିୟମ ରହିଥିବା ବେଳେ ବାଇକ୍ ରାଲି କିମ୍ବା ରୋଡ୍ ଶୋକୁ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ବିଜେଡି କିନ୍ତୁ ଏହାର ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ବାଲିଆପାଳରେ ମଧୁପୁରାଠାରୁ ପ୍ରତାପପୁର ସଭାସ୍ଥଳ ପର୍ଯ୍ୟନ୍ତ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ପ୍ରମୁଖଙ୍କୁ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ବାଇକ୍ ରାଲି ଓ ରୋଡ୍ ଶୋ ମାଧ୍ୟମରେ ସଭାସ୍ଥଳକୁ ନିଆଯାଇଥିଲା। ଫଳରେ ଆଦର୍ଶ ଆଚରଣ ବିଧିକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଥିଲା। ତେବେ ଶାସକ ଦଳ ପାଇଁ କ'ଣ କଟକଣା କିଛି ନାହିଁ କିମ୍ବା ଆଚରଣ ବିଧି ଉଲ୍ଲଂଘନ କରିବାକୁ ଉଲ୍ଲଂଘନ କରିବାର କ୍ଷମତା ଦେଲା କିଏ? ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ନିୟମ କାହା ପାଇଁ? ସରକାରୀ ଦଳ ପାଇଁ ନା ସବୁ ରାଜନୀତି ଦଳ ପାଇଁ? ସରକାର ନିୟମ ଲାଗୁ କରୁଛନ୍ତି, ସେପଟେ ସରକାରୀ ଦଳର ନେତାମାନେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।